ମ୍ୟାଡ଼ାମ, ନ୍ୟୁଜ୍ ୱାନ୍ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ।
Thank you.
Madam, ଆମେ ଜାଣିଲୁ ଯେ, ଶୁଣିବାକୁ ମିଳିଲା ଯେ ଆପଣ ବହୁତ ଭଲ ରୋଷେଇ କରନ୍ତି।
ଆଜ୍ଞା।
ତ ଏଇଟା ସତ କଥା?
ନିହାତି ସତ କଥା।
ଆଚ୍ଛା, ଆପଣ ମାନେ ଯୋଉ ରୋଷେଇ, ଏଇଟା କ'ଣ ଆପଣଙ୍କର ହବି ନା ଏଇଟା ଆପଣ ଆଗରୁ କିଛି ଶିଖିଥିଲେ?
ନାଇଁ, କିଛି କେଉଁଠି ମୁଁ ଟ୍ରେନିଂ ନେଇନି କି କିଛି ନାହିଁ। ଏଇଟା ମୋର ହବି, ମୋତେ କରିବାକୁ ଭଲ ଲାଗେ। ତ ସେଥିପାଇଁ ମା ଯାହା କରନ୍ତି ସେଇଟାକୁ ଦେଖିଥିଲି, ତ ସେଇଟାକୁ ଟିକେ ମୋଡ଼ିଫାଏ ୱେରେ କରିବା କଥା ଆଉ।
ଅନ୍ୟ ତ କିଛି ହବି ଥାଏ ଲୋକଙ୍କର, ମାନେ ଡ୍ୟାନ୍ସ, ଗୀତ ଗାଇବା। ଆପଣ ଏଇ ରୋଷେଇ ଲାଇନରେ କାହିଁକି ଆପଣ ଏତେ ଇଣ୍ଟରେଷ୍ଟ କ'ଣ ପାଇଁ?
I don't know exactly. ଛୋଟବେଳୁ ଦେଖି ଦେଖିକି ହେଇଯାଇଛି କି କ'ଣ। ମାନେ ଗୋଟେ ଜିନିଷ ମୁଁ କେବେ ପ୍ରାକ୍ଟିସ୍ କରେନି। ଥରେ ଯଦି, କାହିଁକିନା ସବୁବେଳେ ଆଗରୁ ଛୋଟବେଳେ DD 1 ଆସୁଥିଲା, ସେଥିରେ ଗୋଟେ ଗୋଟେ ପ୍ରୋଗ୍ରାମ୍ ଆସେ, ତ ଦେଖିଲା ବେଳେ ମୁଁ ଆଗ ଖାତା କଲମ ଧରିକି ଲେଖିଦେବି ଯେ କ'ଣ ସେଥିରେ ପଡ଼ିଛି, କ'ଣ ନାହିଁ, କେମିତି ହେବ, କ'ଣ ନାହିଁ। ତ ସେଇଟା ଦେଖି ଦେଖି ଇଣ୍ଟରେଷ୍ଟ ଆସିଗଲା କି କ'ଣ ହେଲା, ତ ତାପରେ ଏମିତି ଏମିତି ମୋଡ଼ିଫାଏ ହେଇକା ଏବେ ପ୍ରାକ୍ଟିସ୍ ହେଇଗଲାଣି ଆଉ କ'ଣ।
ଆଉ ଗୋଟେ କଥା ଭୁଲିଗଲେ, ଆପଣ ନାଁଟା ପଚାରିଲେ।
ଦେବାହୁତି ପଣ୍ଡା।
ଆପଣଙ୍କୁ ଘରେ ଡାକନ୍ତି କ'ଣ?
ଦୀପି।
ଦୀପି। ଦୀପି ମ୍ୟାଡ଼ାମ, ଆପଣ ଆଜି ଆମକୁ କ'ଣ ବନେଇକି ଦେଖେଇବେ?
ଆଜି ମୁଁ ଆପଣଙ୍କୁ ଦହି ପୋଟଳ ଆଉ ଗୋଟେ କଲରା ତରକାରୀ। ସମସ୍ତେ କଲରା ଭଜା, କଲରାର ବେସର, କଲରାର ରାଇ, ଏମିତି ପତ୍ରପୋଡ଼ା, ବଟ୍ ଆଜି ମୁଁ କଲରା ତରକାରୀ ଦେଖେଇବି, ଯେଉଁଟାକି ମୋ ମାଆଙ୍କର ଗୋଟେ ସ୍ପେଶାଲ ଡିସ୍।
ମୁଁ ଶୁଣିବାକୁ ପାରିଲି, ମାନେ ପାଇଲି ଯେ ଯୋଉ ଛୋଟ ପିଲାମାନେ କଲରା ଖାଆନ୍ତିନି। ଆମେ ବି ବଡ଼ ଲୋକ ବି କଲରା ଖାଇବାକୁ ପସନ୍ଦ ନାହିଁ, କିନ୍ତୁ ଆପଣ ଏମିତି କ'ଣ ବନଉଛନ୍ତି ଯେ ଛୋଟ ପିଲା ବହୁତ ଇଚ୍ଛାରେ ଖାଉଛନ୍ତି କଲରା?
ତ ସେଇଥିରେ ମାନେ କ'ଣ, ବେଶୀ ପିତା ଲାଗିଲେ ନର୍ମାଲି ଛୋଟ ପିଲା ଖାଇବା ପାଇଁ ଏଗ୍ରି ହୁଅନ୍ତିନି। ଏଇଥିରେ କିନ୍ତୁ କଲରାର କ୍ୱାଣ୍ଟିଟିଟା କମ୍ ରହିବ, ତା ସହିତ ଯେଉଁ ଅଲଗା ଇନଗ୍ରେଡ଼ିଏଣ୍ଟ ଗୁଡ଼ା ରହିଛି ସେଇଟା ମିକ୍ସ ହେଲେ ପିତାଟା କମିଯିବ, ଛୋଟ ମାନେ ଟିକେ ଟେଷ୍ଟି ବି ଲାଗିବ। ତ ଛୁଆ ଆରାମସେ ତାକୁ ଭାତରେ ଦେଇଦେଲେ, ଯଦି ପୁରା ଛୋଟ ଛୁଆ ହେଇଛନ୍ତି, ତାଙ୍କୁ ଆମେ ଗୋଳେଇକି ଦେଇଦେଲେ ବି ସେ ଆରାମସେ ଖାଇଦେବେ, ଜାଣି ବି ପାରିବେନି ଏଇଟା ପିତା ଲାଗୁଛି ବୋଲି।
ଏଇ କଲରା ତରକାରୀ ଛଡ଼ା, ଏଇ ପୋଟଳ ତରକାରୀ ଛଡ଼ା ଅଲଗା ଆପଣଙ୍କର କ'ଣ ସ୍ପେଶାଲ ଆଇଟମ୍?
ମୁଁ ନର୍ମାଲି ଅଥେଣ୍ଟିକ୍ ଆମର ପୁରୀ ଜଗନ୍ନାଥ ମନ୍ଦିରରେ କାନିକା ହଉ, ବେସର ହଉ, ମହୁର ହଉ, କିଛି କିଛି ସରପୁରୀ, ମାନେ ଯେମିତି ଯାହା ଅଥେଣ୍ଟିକ୍ ଡିସ୍ ସେଇଟା ବି ବନାଏ। ବେଳେବେଳେ ଚାଇନିଜ୍ ବି ବନାଏ। ନର୍ମାଲି ଆମର ଦେଶୀ ଆଇଟମ୍ ଆଳୁଚପ, ବରା, ସିଙ୍ଗଡ଼ା ସେଇଟା ବି ବନାଏ। ତ ଯେତେବେଳେ ଘରେ ଭାଇ ଭଉଣୀଙ୍କର ଡିମାଣ୍ଡ ହିସାବରେ I will do accordingly.
ଆପଣ କିଛି ନନଭେଜ ଆଇଟମ୍?
Non veg, ହଁ, ନନଭେଜ୍ ମୁଁ ବେଶୀ ପସନ୍ଦ ନାହିଁ। ନର୍ମାଲି ପ୍ରନ୍ ମଲାଇ କରିଟା ମୁଁ ବହୁତ ବଢ଼ିଆ ବନାଏ, ଯେଉଁଟା ମୋ ଭାଇକୁ ବହୁତ ପସନ୍ଦ, ସେଥିପାଇଁ। ଆଉ ଚିକେନ୍ ମଟନ୍ ମୁଁ ଟୋଟାଲି ବନାଏନି, ଭେରି ଫ୍ରାଙ୍କଲି, because ତା'ର smell I don't like. And ତ ଚିକେନ୍ରେ ମୁଁ ଭେରାଇଟି ଆଇଟମ୍ ଯେମିତି ହେଲା ବିରିୟାନୀଠୁ ହଉ, ପପକର୍ନ ହଉ, ମାନେ ଚିଲି ଚିକେନ୍ ହଉ, ଯେଉଁ ଆଇଟମ୍ ହିସାବରେ ମୁଁ ଦେଖିକି ବନେଇଦେବି।
ତ ମ୍ୟାଡ଼ାମ, ଆଉ ଡେରି କରିବାନି, ଦର୍ଶକ ବି ଅପେକ୍ଷା କରୁଛନ୍ତି, ଆମେ ବି ଅପେକ୍ଷା କରୁଛୁ। ତ ଆମେ ଡେରି କରିବାନି, ସିଧା ଆରମ୍ଭ କରିବା। ମ୍ୟାଡ଼ାମ, ଏବେ ସେଇ କଲରା ତରକାରୀ ବୋଧେ ଆରମ୍ଭ କରିବେ।
ବନେଇବା। ସେଥିପାଇଁ ଆମେ ପ୍ୟାନ୍ଟାକୁ ଟିକେ ଗରମ କରିଦେଲେ, ତାକୁ ଟିକେ ହିଟ୍ ଦେଇକି ମିଡ଼ିୟମ୍ କରିଦେବେ। ଏବେ ଆମେ ସୋରିଷ, ନର୍ମାଲି କଲରା ତରକାରୀଟା ସୋରିଷ ତେଲରେ ବନେଇବେ, ରିଫାଇନରେ ନାହିଁ।
ରିଫାଇନରେ ମ୍ୟାଡ଼ାମ ଜାଣିଛନ୍ତି କ'ଣ ପାଇଁ ବନାନ୍ତିନି ରିଫାଇନ୍ କଲର?
ଏତେ ଟେଷ୍ଟ ଆସିବନି। ସୋରିଷ ତେଲର ବାସ୍ନାଟା, ଯେଉଁ ଡିପ୍ ବାସ୍ନାଟା ଆସେ, ଆଉ କଲରା ଏକରେ ପିତା, ସେଇ ସ୍ମେଲଟା ଆବଜର୍ଭ କଲେ ବହୁତ ଟେଷ୍ଟ ଭଲ ଆସିବ ରିଫାଇନରେ।
ନିହାତି, ଠିକ କଥା, ଠିକ କଥା।
ପ୍ରଥମେ ଆମେ 1ରୁ 2 ଚାମଚ ଟିକେ ତେଲ ଦେଇଦେବା, କାହିଁକିନା କଲରା ଭାଜିବା ପାଇଁ ଟିକେ ଅଧିକା ତେଲ ଦରକାର।
କଲରାଟା ବି ସେଇ ଡିପ୍ ଫ୍ରାଏ ହବ ନା?
ଏଇଟା ଖାଲି ନର୍ମାଲି ଆମେ ଯେମିତି ଘରେ କଲରା ଭାଜନ୍ତି ସାଲୋ ଫ୍ରାଏ କରିକି, ସେମିତି ହିଁ ଆମେ ଭାଜିବା। କଲରାକୁ ଦେଖନ୍ତୁ, ମୁଁ ପୁରା ଏମିତି ଛୋଟ ଛୋଟ କରି କାଟି ନେଇଛି, ଯେମିତି କଲରା ଭଜାଯାଏ। ତ ଏବେ ତେଲଟା ଗରମ ହେଇଗଲେ ଆମେ ଏଇ କଲରାଟାକୁ ଏଥିରେ ଦେଇଦେବା। ଟିକେ ଆମେ ଲୁଣ ପକାଇଦେବା, ନହେଲେ କଲରାଟା ସିଝିବା ପାଇଁ ଟାଇମ୍ ନେବ, ସିଝିବନି। ଆଉ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇକି ତାକୁ ଭଲ ଭାବରେ ଟିକେ ଗୋଳେଇ ଦେଇକି ଛାଡ଼ିଦେବା, ଟିକେ ସିଝିବା ପାଇଁ ଛାଡ଼ିଦେବା, ଫ୍ରାଏ ହେବା ପାଇଁ।
ତ ମ୍ୟାଡ଼ାମ, ମସଲା ପାଇଁ ବୋଧେ ସବୁ ଜିନିଷ ରେଡି ହେଇଗଲାଣି।
ସେଇ ପ୍ୟାନ୍ରେ ତେଲ ମୁଁ ଗରମ କରିଦେଇଛି। ଏବେ ମୁଁ କଟା ପିଆଜ କିଛି ନେଇଛି, 1ରୁ 2 ଚାମଚ ଆପଣ ସେଇଥିରେ ଦେଇଦେବେ। ତାପରେ ମୁଁ ଏଠି ପିଆଜ, ରସୁଣ, ଜିରା ଆଉ ଶୁଖିଲା ଲଙ୍କା କି କଞ୍ଚା ଲଙ୍କା ଆପଣଙ୍କ ହିସାବରେ ମୁଁ ଏଟାକୁ ବାଟିକି ନେଇଛି। ସେଥିରେ କଲରା ହିସାବରେ ମୁଁ ଏଇଠି ଏଇଟା ଟିକେ ଆପଣ ଏକୁ ଦେଇଦେବେ 2 ମିନିଟ୍, 2 ମିନିଟ୍ ନାହିଁ, 2-3 ସେକେଣ୍ଡ ଖଣ୍ଡେ ଏକୁ ଟିକେ ଚଲେଇଦେବେ, କାରଣ ଏଇଟା ପୁରା ନାଲି ହେବନି କି ପୁରା ଇଏ ହେବନି। ସେଇଥିରେ ଆପଣ ଏଥିରେ ମସଲାଟାକୁ ଦେଇଦେବେ। ସେଇଥିରେ ଆମେ ଅଲରେଡ଼ି କଲରାରେ ଆମେ ଲୁଣ ଦେଇଥିଲେ ସାର୍, ତ ସେଥିପାଇଁ ଲୁଣ ହଳଦୀ ଦେଇଥିଲେ। ତ ଏବେ ମସଲା ଆଉ ଯେଉଁ ଆମେ ପରିବା ରଖିଛନ୍ତି, ଆଳୁ ଆଉ ବାଇଗଣ, ତା ପାଇଁ ଆମେ ଦେଖିକି ଆପଣ ଟିକେ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଲୁଣ ଦେଇଦେବା। ଦେଇଦେଇକି ତାକୁ ଭଲ ଭାବରେ କଷିଦେବା ମସଲାଟାକୁ। ନର୍ମାଲି ମସଲାଟାକୁ ସବୁବେଳେ ସ୍ଲୋ ଆଞ୍ଚରେ ଆପଣ କଷିବେ। ଏବେ ତାକୁ ଗୋଳେଇଦେବା।
ମ୍ୟାଡ଼ାମ୍, 5 ମିନିଟ୍ ହେଇଗଲାଣି ବୋଧେ ତ।
ଭଲ ଭାବରେ ସିଝି ଯାଇଛି ସବୁଗୁଡ଼ା। ତା କଲର୍ ଦେଖନ୍ତୁ, ଭଲରେ ଆଳୁ, ବାଇଗଣ ସବୁ କଲର୍ ସବୁ ଭଲରେ ମିଶି ଯାଇଛି। ଏବେ ଆମେ କ'ଣ କରିବା, ଗ୍ୟାସଟାକୁ ଅଫ୍ କରିଦେବା।
ବହୁତ ବଢ଼ିଆ କଲର୍ ଦେଖାଯାଉଛି।
ଏବେ ଗରମା ଗରମ ମୁଁ ଆପଣଙ୍କୁ ଦେଇଦେଉଛି, ଟେଷ୍ଟ କରନ୍ତୁ କେମିତି ହେଇଛି।
ତ ପୁରା ଏକ୍ସାଇଟେଡ୍ ଅଛି ଚାଖିବା ପାଇଁ। ବ୍ୟୁଟିଫୁଲ୍। ମାନେ କଲରା ଯେଉଁ ପିତା, ଆମେ ମାନେ ଭଲ ଲାଗେନି କ'ଣ ପିତା, କଲରାଟା ପିତା ବୋଲେ ଆମେ ଖାଇବା ଭଲ ଲାଗେନି, କିନ୍ତୁ ସେମିତି ଲାଗୁନି, ବହୁତ ବଢ଼ିଆ ଲାଗୁଛି। ପିତା ବି ସେମିତି ନାହିଁ, ନର୍ମାଲ ପିତା ଅଛି, କିନ୍ତୁ ଗ୍ରେଭିଟା ବହୁତ ଟେଷ୍ଟି ହେଇଛି। ମୁଁ ତ ଡେଫିନେଟଲି ଘରେ ଏଟାକୁ ନିହାତି ପ୍ରିପେୟାର କରି ଖାଇବି। ମୋତେ ବହୁତ ବଢ଼ିଆ ଲାଗୁଛି ଆଉ ଦର୍ଶକ ବନ୍ଧୁ ବି ବହୁତ ଭଲ ଲାଗିବ। ଏଟାକୁ ନିହାତି ଘରେ ପ୍ରିପେୟାର କରି ଖାଆନ୍ତୁ। କଲରା ବୋଲି ଆପଣ ଜାଣିପାରିବେନି, କିନ୍ତୁ କଲରା ପଡ଼ିଛି, କିନ୍ତୁ କଲରା ବୋଲି ବି ଜାଣିପାରିବେନି।